ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ଗୋ ବ୍ଲକ, କୋଣାର୍କ NAC driver ମହାସଂଘ। ବର୍ତ୍ତମାନ ଆମେ ଆସିଥିଲୁ ସମସ୍ତ ଭାଇମାନେ ଏକତ୍ରିତ ହୋଇ କୋଣାର୍କ ଥାନାରେ IIC ମହୋଦୟଙ୍କୁ ଭେଟିଲୁ ଏବଂ ତାଙ୍କର ବଡ଼ ବାବୁ ଯିଏ ଥିଲେ, ତାଙ୍କୁ ଆମର ଯାହା ରହିଛି 11 ଦଫାର ଦାବି ମଧ୍ୟ ପ୍ରଦାନ କଲୁ। ପଞ୍ଚୁପାଣ୍ଡବ ଭାଇମାନେ ଯେଉଁ ଦୁଃଖ କଷ୍ଟରେ ଆସୁଛନ୍ତି ଡ୍ରାଇଭର ସମାଜ ପାଇଁ ମା ସମଲେଶ୍ୱରୀଙ୍କ ପୀଠରୁ ନବୀନ ନିବାସ ଦଣ୍ଡବତ ଯାତ୍ରାରେ, ସେ ଦଣ୍ଡବତ ଯାତ୍ରାରେ ଯଦି କୌଣସି ବିଶୃଙ୍ଖଳା ଉପୁଜେ, ଆଗାମୀ ଦିନରେ ଆମେ ପ୍ରତ୍ୟେକ ବ୍ଲକ ସ୍ତରରୁ ଦାବିପତ୍ର ଥାନା ମାଧ୍ୟମରେ ଦେଉଛୁ। 30 ଜିଲ୍ଲା 314 ବ୍ଲକର ଭାଇମାନେ ଯେକୌଣସି ମୁହୂର୍ତ୍ତରେ ପଞ୍ଚୁପାଣ୍ଡବ ଭାଇମାନଙ୍କୁ ଯଦି ଅପହରଣ ଯୋଜନା ଯେଉଁ ରଚିଛନ୍ତି, ଯଦି କିଛି ଅସୁବିଧା ହୁଏ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆମର କୋଣାର୍କର ସଭାପତି, NACର ସଭାପତି ଅଛନ୍ତି, ସେ କିଛି ବାର୍ତ୍ତା ଏ ବାବଦରେ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସାଥୀ ସାରଥୀ ଭାଇଙ୍କୁ ନମସ୍କାର। ଭାଇମାନେ, ଆପଣମାନେ ତ ଜାଣିଥିବେ, ଦୀର୍ଘ 18 ତାରିଖରୁ ଆମର ରାଜ୍ୟର ପଞ୍ଚବାଣ ମହୋଦୟ ଯାଇକି ଦଣ୍ଡଯାତ୍ରା କରିକି ଆସନ୍ତି ଆମ ଡ୍ରାଇଭର ମହାସଂଘକୁ କେମିତି ସୁରୁଖୁରୁରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର। ତାପରେ ଆମର ଆଉ ଗୋଟେ କଥା ରହିଲା ଯେ ଦୀର୍ଘ ବର୍ଷ ହେଲାଣି ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସର ଅବଧି ନିଆଯାଏ, 3 ମାସରୁ 6 ମାସ, 6 ମାସ 9 ମାସ ହେଲା, ଆମକୁ କିନ୍ତୁ କୌଣସି ସଫଳ ଆମକୁ ମିଳିଲା ନାହିଁ। ତାପରେ ମଧ୍ୟ ଆମର ରାଜ୍ୟର ପଞ୍ଚବାଣ ମହୋଦୟ ଟିକେ ପଦକ୍ଷେପ ନେଲେ। ପଦକ୍ଷେପ ନେଲା ପରେ ଦଣ୍ଡ ନାଚ କରି କରି ଆସୁଛନ୍ତି, ଯାତ୍ରା କରି କରି ଆସୁଛନ୍ତି ମା ସମଲେଶ୍ୱରୀ ମନ୍ଦିରରୁ ଆମର ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ଯେଉଁଭଳିଆ ଦୁଃଖ କଷ୍ଟରେ ସେମାନେ ଆସୁଛନ୍ତି, ଏଇଟା ନ କହି ମଧ୍ୟ ଆମେ ରହିପାରୁନାହୁଁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଏତିକି ସେ କରୁଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମିନତି, ତାଙ୍କ ଚଲାପଥ କୁସୁମିତ ହେଉ। ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ, ମହାପରିବାର ପାଇଁ ତାଙ୍କର ଏମିତି ଅତୁଳନୀୟ ଆଶୀର୍ବାଦ ଥାଉ। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କୋଣାର୍କ ଥାନାରୁ ବିଦାୟ ନେବୁ। ଆମ ସହିତ ମଧ୍ୟ ସିଲୁ ଭାଇ ଅଛନ୍ତି, ଭିଡ଼ିଓ କ୍ୟାମେରା ମାଧ୍ୟମରେ ସେ ଅଛନ୍ତି, ଆସିପାରୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସିଲୁ ଭାଇଙ୍କର ମଧ୍ୟ ସହଯୋଗ ସାହାଯ୍ୟ ବହୁ ମାତ୍ରାରେ ଭାଇଙ୍କର ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା।